ନମସ୍କାର। ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ଯେଉଁ ପ୍ରସଙ୍ଗ ଧୀରେ ଧୀରେ ଗଭୀର ରାଜନୈତିକ ସମସ୍ୟାର ରୂପ ନେଉଛି, ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ରାଜ୍ୟ ପ୍ରଶାସନରେ ଅଣ ଓଡ଼ିଆ ଅଫିସରଙ୍କ ଭୂମିକା, ଆଚରଣ ଓ ଅଧିକାର ବୋଧ। ଆଉ ବର୍ତ୍ତମାନ ଏହି ବିଷୟଟି କେବଳ ବ୍ୟୁରୋକ୍ରାଟିକ୍ ଆଲୋଚନାରେ ସୀମିତ ନ ରହି ଜନମତ, ରାଜନୀତି ଏବଂ ସମ୍ବିଧାନୀୟ ମର୍ଯ୍ୟାଦା ସହିତ ଗଭୀର ଭାବରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟର ଶାସନ ଦାୟିତ୍ୱ ନେବା ପରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ସର୍ବୋଚ୍ଚ ପ୍ରଶାସନିକ ପଦବୀରେ ଅଣ ଓଡ଼ିଆ ଅଫିସରଙ୍କୁ ଅବସ୍ଥାପିତ କରାଯିବା ଏହି ଚର୍ଚ୍ଚାକୁ ଆହୁରି ତେଜ କରିଛି। ଆଇନ ଅନୁଯାୟୀ ଏହା ଅପରାଧ ନୁହେଁ, କିନ୍ତୁ ରାଜ୍ୟର ସାମାଜିକ ରାଜନୈତିକ ପରିପ୍ରେକ୍ଷୀରେ ଏହା ଏକ ସମ୍ବେଦନଶୀଳ ପ୍ରଶ୍ନ। ଭାରତୀୟ ସମ୍ବିଧାନର ଆତ୍ମା ପୁରା ସ୍ପଷ୍ଟ। ନିର୍ବାଚିତ ଲୋକପ୍ରତିନିଧି ନୀତି ନିର୍ଦ୍ଧାରଣ କରନ୍ତି ଏବଂ ପ୍ରଶାସନ ସେଇ ନୀତିକୁ କାର୍ଯ୍ୟାନ୍ୱୟନ କରେ। କିନ୍ତୁ ଓଡ଼ିଶାର କିଛି ଜିଲ୍ଲାରେ ଘଟୁଥିବା ଘଟଣାବଳୀକୁ ସବୁ ଦେଖିଲେ ଏହି ସାମ୍ବିଧାନିକ ନିର୍ଦ୍ଦେଶାବଳୀକୁ ଭଙ୍ଗ ହେଉଥିବାର ସଂକେତ ମିଳୁଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ବିରୋଧରେ ଉପରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ଏହି ଦ୍ୱନ୍ଦ୍ୱକୁ ସାମ୍ନାକୁ ଆଣିଛି। ଏହା ପୂର୍ବରୁ ବାଲିଯାତ୍ରା ସମୟରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହିତ ଯେଉଁ ଭାବରେ କଥାବାର୍ତ୍ତା ହୋଇଥିଲା, ତାହା ମଧ୍ୟ ପ୍ରଶାସନୀୟ ଆଚରଣକୁ ନେଇ ପ୍ରଶ୍ନ ଉଠାଇଥିଲା। ଏହା ମାତ୍ର ବ୍ୟକ୍ତିଗତ ଆଚରଣ ନୁହେଁ। ଯେତେବେଳେ ଜିଲ୍ଲାପାଳମାନେ ନିର୍ବାଚିତ ସାଂସଦ ଓ ବିଧାୟକମାନଙ୍କୁ ସମ୍ବିଧାନୀୟ ମର୍ଯ୍ୟାଦା ଦେବାରେ ଅସହଯୋଗୀ ମନୋଭାବ ପ୍ରଦର୍ଶନ କରନ୍ତି, ସେତେବେଳେ ଏହା ଗଣତନ୍ତ୍ରର ମୂଳ ଆଧାରକୁ ଆଘାତ କରେ। କଟକ ବାଲିଯାତ୍ରା ଓଡ଼ିଶାର ସାଂସ୍କୃତିକ ପରିଚୟର ଏକ ଗର୍ବ। ଏହି କାର୍ଯ୍ୟକ୍ରମରେ ଯଦି ପ୍ରଶାସନିକ ଅବ୍ୟବସ୍ଥା ହୁଏ, ତାହା ସିଧାସଳଖ ଭାବରେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଏ। ପୂର୍ବବର୍ଷ ବାଲିଯାତ୍ରାରେ ଘଟିଥିବା ଅବ୍ୟବସ୍ଥାକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅସନ୍ତୋଷ ପ୍ରକାଶ କରିଥିବା ସତ୍ତ୍ୱେ ପରବର୍ତ୍ତୀ ସମୟରେ ପୁଣି ସେହିପରି ଅଭିଯୋଗ ଆସିବା ଏକ ଗଭୀର ପ୍ରଶାସନୀୟ ସମସ୍ୟାର ସୂଚକ ପାଲଟିଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଦ୍ୱାରା ସାଧାରଣତନ୍ତ୍ର ଦିବସ ପୂର୍ବରୁ ଆମିଷ ଖାଦ୍ୟ ବିକ୍ରି ଉପରେ ରୋକ ଲଗାଇବା ନିଷ୍ପତ୍ତି ଜାତୀୟ ସ୍ତରରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହା କେବଳ ପ୍ରଶାସନୀୟ ନିଷ୍ପତ୍ତି ଥିଲା ନା ସ୍ଥାନୀୟ ସାମାଜିକ ସାଂସ୍କୃତିକ ପରିପ୍ରେକ୍ଷୀକୁ ଅଣଦେଖା କରି ନିଆଯାଇଥିବା ଏକ ଅବିବେକପୂର୍ଣ୍ଣ ପଦକ୍ଷେପ? ଏହି ପ୍ରଶ୍ନ ଏବେ ବି ମଧ୍ୟ ଜୀବିତ। ଜନ ଅସନ୍ତୋଷ ବଢ଼ିବା ପରେ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଯିବା ପ୍ରମାଣ କରେ ଯେ ପ୍ରଶାସନ ଯଦି ଲୋକଙ୍କ ବିଚାରଧାରାକୁ ବୁଝିନାହିଁ, ତେବେ ତାହାର ମୂଲ୍ୟ ଦେବାକୁ ପଡ଼େ। କଂଗ୍ରେସ ଶାସନ କାଳରେ ସୀମାନ୍ତ ଅଞ୍ଚଳଗୁଡ଼ିକରେ ସାଧାରଣତଃ ଓଡ଼ିଆ ଜିଲ୍ଲାପାଳ ନିଯୁକ୍ତି କରାଯାଉଥିଲା, କାରଣ ସେଠାରେ ଭାଷା, ସଂସ୍କୃତି ଓ ସୀମା ବିବାଦ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ପରବର୍ତ୍ତୀ ସମୟରେ ଏହି ଚିନ୍ତାଧାରା ବନ୍ଦ ହୋଇଯିବାରୁ ସୀମାନ୍ତ ଜିଲ୍ଲାଗୁଡ଼ିକରେ ବିବାଦ କମିବା ପରିବର୍ତ୍ତେ ବଢ଼ୁଥିବାର ଦେଖିବାକୁ ମିଳୁଛି। ଏହି ପରିସ୍ଥିତି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗୋଟିଏ ପଟେ କେନ୍ଦ୍ର ରାଜ୍ୟ ସମନ୍ୱୟ, ଅନ୍ୟପଟେ ରାଜ୍ୟର ଜନମାନସର ଆସ୍ଥା। ଦୁହିଁଙ୍କୁ ସନ୍ତୁଳିତ କରିବା ଏକ କଠିନ କାମ। ଅଣ ଓଡ଼ିଆ ଅଫିସର ବିଷୟଟିକୁ କେବଳ ଭାବନାରେ ଚଷମାରେ ଦେଖିଲେ ହେବନି। ସମାଧାନ ପାଇବାକୁ ହେଲେ ଫିଲ୍ଡକୁ ଯିବାକୁ ପଡ଼ିବ। ପ୍ରଶ୍ନ ଏଇଆ ନୁହେଁ କି ସେ ଅଫିସର ଓଡ଼ିଆ କି ଅଣ ଓଡ଼ିଆ। ପ୍ରଶ୍ନ ହେଉଛି, ସେ ରାଜ୍ୟର ସଂସ୍କୃତି, ଭାଷା ଓ ସମ୍ବିଧାନୀୟ ମର୍ଯ୍ୟାଦାକୁ କେତେ ସମ୍ମାନ କରନ୍ତି। ମୋହନ ସରକାର ଯଦି ସମୟ ପୂର୍ବରୁ ସ୍ପଷ୍ଟ ଦିଗ ନିର୍ଦ୍ଦେଶ ଜାରି ନ କରନ୍ତି, ତେବେ ଅସନ୍ତୋଷ ଧୀରେ ଧୀରେ ରାଗ ବଡ଼ ରାଜନୈତିକ ରୂପ ନେବ। ଓଡ଼ିଶାରେ ଅଣ ଓଡ଼ିଆ ଅଫିସରଙ୍କ ବିଷୟଟି ଏବେ କେବଳ ପ୍ରଶାସନିକ ପ୍ରସଙ୍ଗ ନୁହେଁ, ଏହା ଗଣତନ୍ତ୍ର, ସମ୍ବିଧାନ ଓ ଲୋକଙ୍କ ଆତ୍ମସମ୍ମାନର ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଏହା ଏକ ପରୀକ୍ଷା। ସେ କିପରି ପ୍ରଶାସନକୁ ନିୟନ୍ତ୍ରଣ କରି ଲୋକଙ୍କ ଆସ୍ଥାକୁ ଅତୁଟ ରଖିପାରିବେ। ଯଦି ସମୟରେ ସଠିକ ସନ୍ତୁଳନ ନ ରହିଲା, ତେବେ ଅଣ ଓଡ଼ିଆ ଅଫିସରଙ୍କ ପ୍ରସଙ୍ଗ ମୋହନ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର ପରିଣତ ହୋଇପାରେ।